Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଆମେ ଚାଲିଥିଲା ପିଲେ, ଏକ୍ସରସାଇଜ ହେଉଛି 1ର ଏ ଚାଲିଥିଲା, ହଁ କି ନାହିଁ? ତ 1ର ଏ ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମର ଅପ୍ ଟୁ ହେଇଛି 13 ସରିଯାଇଛି, ହଁ ନା? ଆଜି କ'ଣ କରିବା? ଆମେ କ୍ୱେଶ୍ଚିନ୍ ନମ୍ବର 14 ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି? ଦେଖ, ଷ୍ଟାର୍ଟ କରିବା। ଏକ୍ସରସାଇଜ ହେଉଛି ଫାର୍ଷ୍ଟ ଆମେ ଲେଖିଦେବା 1A, question number ହେଉଛି ପିଲେ 14। ଦେଖ, କ୍ୱେଶ୍ଚିନ୍ 14 ର ବିଟ୍ 1 ଆମକୁ କ'ଣ ଦେଇଛି, ତାକୁ ଆମେ ଫଲୋ କରିବା ପିଲେ, ଠିକ୍ ଅଛି? ବା କ୍ୱେଶ୍ଚିନ୍ 14 କ'ଣ ପିଲେ? କ୍ୱେଶ୍ଚିନ୍ 14 କହୁଛି, write the compound statement, ହେଲା, okay, of the following compound statements, okay. ସେ ପଚାରିଲା, check whether the compound statements is true or false. ଆମେ ଚେକ୍ କରିବା ପିଲେ, ଯାହା ବି ଆମକୁ କମ୍ପାଉଣ୍ଡ ଷ୍ଟେଟମେଣ୍ଟ ଦେଇଛି ସେ ଟ୍ରୁ ଅଛି ନା ଫଲ୍ସ ଅଛି, ତାକୁ ଆମେ ଆଇଡିଆ କରିବା ପିଲେ, ଠିକ୍ ଅଛି ନା? ଆକୁ ଆମେ ସିମ୍ବଲିକାଲି ବୁଝିବା ପିଲେ ଭଲ ଭାବେ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି କୁହ? ଫାର୍ଷ୍ଟ ଦେଇଛି ପିଲେ, 24 is multiple of 4 and ହଉଛି 6। 24 ହଉଛି ଗୋଟେ ନମ୍ବରଟା ଯେ ହଉଛି କ'ଣ ପିଲେ, ମଲ୍ଟିପଲ ଅଫ କ'ଣ ଅଛି? 4 and 6 ରେ ଅଛି। ଫାର୍ଷ୍ଟ ତାକୁ ଭାଙ୍ଗିଦେବା ପିଲେ। ଏ କ'ଣ ଫାର୍ଷ୍ଟ କ'ଣ ଅଛି? କମ୍ପାଉଣ୍ଡ ରେ ଅଛି। ଫାର୍ଷ୍ଟ ତାକୁ ଭାଙ୍ଗିଦେବା ଭଲ ଭାବେ। ତ ପି ଷ୍ଟେଟମେଣ୍ଟ କ'ଣ ହବ କୁହ? 24 is multiple of 4. Q statement କ'ଣ ହବ ପିଲେ? 24 is multiple of 6, ହଁ କି ନାହିଁ? ଯେହେତୁ ଏଣ୍ଡ ଲାଗିଛି, ଫାର୍ଷ୍ଟ ଦେଖ ପିଲେ, ଇଏ ବୋଥ କ'ଣ ଅଛି? ଟ୍ରୁ ଅଛି କି ନାହିଁ? ଇଏ ବି ଅଛି ଟ୍ରୁ ଆଣ୍ଡ ଇଏ ହଉଛି ଟ୍ରୁ ପିଲେ। ଏବେ କ୍ୱେଶ୍ଚିନ୍ ହଉଛି, ଇଏ କ'ଣ ହେଲା? ଏଣ୍ଡ ଲାଗିଛି ମାନେ କ'ଣ ହେଲା? Therefore bar hence P and Q ଅଛି ପିଲେ। ଟ୍ରୁ ଟ୍ରୁ ଥିଲେ ଏଣ୍ଡ ଥିଲେ କ'ଣ ହବ? Also true. ତ ଫାର୍ଷ୍ଟଟା କ'ଣ ହେଲା? ଆନ୍ସର ଟ୍ରୁ ହେଲା ପିଲେ, ଆଉ କିଛି ନାହିଁ ପିଲେ। ଖାଲି ଆମେ ଦେଖିବା କମ୍ପାଉଣ୍ଡ ଆକାରରେ କ'ଣ ଅଛି। ଯଦି ଟ୍ରୁ ଟ୍ରୁ ଆସିଲା, ତାହେଲେ ଟ୍ରୁ ଫଲ୍ସ ହେଲେ ଭ୍ୟାଲୁ ଆମର କ'ଣ ହଉଛି ପିଲେ, ସେ ହଉଛି ଆମର ଷ୍ଟେଟମେଣ୍ଟଟା, କ୍ୱେଶ୍ଚିନ୍ଟା, ଠିକ ଅଛି ନା? ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଆର ବେଶୀ କ୍ୱେଶ୍ଚିନ୍ ଦେବା ପିଲେ, ହାର୍ଡ କ୍ୱେଶ୍ଚିନ୍ କିଛି ବି ନାହିଁ। ଆରେ ବିଟ୍ ନମ୍ବର 2 କ'ଣ ଅଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଦେଇଛି, the school is closed if there is a holiday or a Sunday. The school is closed if it is a holiday or Sunday ପିଲେ। ଦେଖିବା କ'ଣ ଆସିବ ଏଇଟା। ଫାର୍ଷ୍ଟ ଦେଖିବା ପିଲେ, ପି ଷ୍ଟେଟମେଣ୍ଟ କ'ଣ ଲେଖୁ ଦେଖ। ଇଫ୍ ଲାଗିଛି ଏଠି ନା, ତ ଆକୁ ଫାର୍ଷ୍ଟ ନେଇଯିବା। There is a Sunday, there is a holiday or a Sunday, ହେଲା। Q ରେ କ'ଣ ଅଛି ପିଲେ? The school is closed. The school is closed. ଯଦି ସଣ୍ଡେ କିମ୍ବା ହଲିଡେ ହେଲା ମାନେ ସ୍କୁଲଟା କ୍ଲୋଜ ହଉଛି, ଠିକ ଅଛି ନା? ତ ଏ କ'ଣ ହେଲା ପିଲେ? If condition ଲାଗିଲା କି ନାହିଁ? ତ P ହେଲେ Q ହବ। ତାମାନେ ଫାର୍ଷ୍ଟ ଲେଖିବା hence P condition to ହଉଛି Q। Statement କ'ଣ ହେଲା ପିଲେ? If this one, then this one ହବ। ତ ଇଏ ହଉଛି ପିଲେ କ'ଣ ଏଠି ଆମର ଟ୍ରୁ ଅଛି, ଇଏ ବି ଟ୍ରୁ ହେଲା ପିଲେ। ଟ୍ରୁ ଟ୍ରୁ ରେ ଆନ୍ସର କ'ଣ ଆସିବ? ଟ୍ରୁ ହିଁ ଆସିବ ନା? ବୋଥ ଆର୍ ଟ୍ରୁ ଅଛି ନା, ତ ଟ୍ରୁ ଆନ୍ସର ଆସିବ, ଠିକ ଅଛି? ଦେଖ, ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଇଛି, ବିଟ୍ ନମ୍ବର ହଉଛି 3। କ୍ୱେଶ୍ଚିନ୍ ଦେଇଛି, 7 is an rational number or an irrational number. ଠିକ ଅଛି? ତ କ'ଣ ହେଲା ପିଲେ? 7 ଗୋଟେ ରେସନାଲ ନମ୍ବର ଅର୍ ସେ ହଉଛି ଇରେସନାଲ ନମ୍ବର। ତ କ'ଣ କରିବା? ପି ଷ୍ଟେଟମେଣ୍ଟ ଦେଖିବା ପିଲେ। ଫାର୍ଷ୍ଟ ଆମେ ଲେଖିବା 7 is an rational number, ଠିକ ଅଛି? Q statement ହଉଛି ପିଲେ, 7 is an irrational number. ଠିକ ଅଛି? ଦିଟା ଲେଖିଲା ପିଲେ, ଅର୍ ଲାଗିଛି, ତ ମଷ୍ଟ ବି ଆନ୍ସର କ'ଣ ଆସିବ? P or Q ରେ ଆସିବ ପିଲେ। ତ ଇଏ ହଉଛି କ'ଣ ରେସନାଲ ନମ୍ବର ଅନୁସାରେ ଠିକ ଅଛି ପିଲେ, ଟ୍ରୁ ଅଛି, ହଁ କି ନାହିଁ? ଇରେସନାଲ ରେ କ'ଣ ହେଇଯିବ? ଇଏ ଫଲ୍ସ ହେଇଯିବ। ଅର୍ କେସ୍ ର ମିନିଂ କ'ଣ ପିଲେ? ଏଇଦର ଏଇଟା ହଉଥିବ ଅର୍ ଏଇଟା ହଉଥିବ, ବଟ୍ ଟ୍ରୁ ଫଲ୍ସ ଥିଲେ ଟ୍ରୁ ହିଁ ଆସିବ ନା ପିଲେ? That's answer ଏଠି କ'ଣ ଏଠି ଆମର ଟ୍ରୁ ହିଁ ହେଲା। ବୁଝା ପଡ଼ିଲା ଭଲ ଏବେ? ଦେଖ, ଇଏ ହଉଛି ଟ୍ରୁ, ଇଏ ଫଲ୍ସ ପିଲେ, ବା ଆନ୍ସର ହଉଛି ଆମର ଟ୍ରୁ ଆସିଲା। କାହିଁକି? ଅର୍ ଲାଗିଛି ନା। That's answer କ'ଣ ଏଠି ଆମର ଟ୍ରୁ ଆସିଲା। ତ ଇଏ ବିଟ୍ 3 ସରିଲା। ବିଟ୍ ନମ୍ବର 4 ଦେଖିବା।
ଦେଖ, ବିଟ୍ 4 କ'ଣ ଦେଇଛି? 57 is divisible by 2 or 3। ଇଏ ହେଲା କ୍ୱେଶ୍ଚନ ଆମର। ଦେଖ, କ'ଣ ଲେଖିବା? ଫାର୍ଷ୍ଟ ପି ଷ୍ଟେଟମେଣ୍ଟ ଲେଖିବା, 57 is divisible by 2। Q statement ହଉଛି ପିଲେ, 57 is divisible by 3। ଯଦି କମ୍ବାଇନ୍ କରିବା ତ or ଲାଗିଛି ନା, P or Q is divisible by କ'ଣ ହବ? ଯାହା ବି ରହିଲା ଆମର। ଆଚ୍ଛା, ଚେକ୍ କରିବା ପିଲେ, 57 ଟା divisible by 2 ତ ହବନି, ଫଲ୍ସ ଅଛି ଇଏ। Divisible by କ'ଣ ଅଛି ପିଲେ? 3 ଅଛି। ଇଏ 7 ପ୍ଲସ୍ 5 କଲେ କେତେ ଆସିବ? 12। Divisible by 3 ହଉଛି, ତ ଟ୍ରୁ ଅଛି। ତ or ଅଛି ନା, that's answer କ'ଣ ହବ ଏଠି? ଟ୍ରୁ ହିଁ ଆସିବ, ହଁ କି ନା ପିଲେ? ତ ଏଇ ଆନ୍ସର ବି ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖ, ବିଟ୍ ନମ୍ବର 5 କ'ଣ ଅଛି? ବିଟ୍ 5 ଦେଇଛି, all things have two eyes and two legs। ସବୁ ଯାକ ଜିନିଷରେ କ'ଣ ହେଲା ପିଲେ? ଦିଟା ଗୋଡ଼ ଅଛି, ଦିଟା ଆଖି ଅଛି ବୋଲି କହୁଛି ପିଲେ। କେ ପସିବଲ ନା ଏଇଟା, ଦିଟା ହବନି ପିଲେ, ହେଲା। ତ କ'ଣ ଲେଖିବା? ପଏଣ୍ଟ ଫାର୍ଷ୍ଟ ଲେଖିବା, all things have two eyes, ଯେ କି ଫଲ୍ସ, ଠିକ ଅଛି। Q number ହଉଛି all things have two legs, ଏ ବି ଫଲ୍ସ ପିଲେ। And ଦେଇଛି ନା, ତ P and Q also କ'ଣ ହବ? ଫଲ୍ସ ହବ ନା। ହେଇଗଲା ଆନ୍ସର। ବହୁତ ପ୍ରୋବ୍ଲେମ କିଛି ହବନି ଏଇଟା ବି। ଏବେ କ'ଣ ହେଲା? 5 ସରିଲା, 6 ଦେଖିବା। ଦେଖ, 6 କ'ଣ ଅଛି? 2 is an even number, 2 is an even number and a prime number। 2 is an even number and a prime number। ଦେଖ, କ'ଣ ଲେଖିବା ହେଲେ? ଫାର୍ଷ୍ଟ P ଲେଖିବା ବେଲେ 2 is an even number। ଯଦି Q ଦେଖିବା କ'ଣ ଆସିବ? 2 is a prime number। ଠିକ ଅଛି। ତ and ଲାଗିଛି ନା, ତ P and Q କ'ଣ ଆସିବ? ଇଏ ହଉଛି ପିଲେ true, 2 is a even number true ହେଲା ପିଲେ। ଇଏ ହଉଛି true, is a prime number true ହେଲା। ତ ଆନ୍ସର ବି କ'ଣ ହବ? ଟ୍ରୁ ହବ ନା। It is a even prime number। ଠିକ ଅଛି ପିଲେ, ଟ୍ରୁ ଅଛି ଏଟା ବି। ତ ଇଏ କ'ଣ ହେଲା? ପଏଣ୍ଟ 6 ହେଇଗଲା। ପଏଣ୍ଟ ନମ୍ବର 7 ଦେଖିବା। ତ କ୍ୱେଶ୍ଚନଟା କ'ଣ ଅଛି? Every parallelogram is a trapezium or a rhombus। ଇଏ ହେଲା କ୍ୱେଶ୍ଚନ ପିଲା। ସେ କହୁଛି every parallelogram is a trapezium or a rhombus। ଦେଖିବା ପାଇଁ କ'ଣ ଆସୁଛି? ଯଦି ଆମେ P statement ଦେଖିବା, every parallelogram is a trapezium। Q ଯଦି ଦେଖିବା ପିଲେ, every parallelogram is a rhombus। ହେଲା, ଫାର୍ଷ୍ଟଟା ହଉଛି ଟ୍ରୁ ପିଲେ, ସବୁ ଯାକ ପାରାଲେଲୋଗ୍ରାମ ଆମର ଟ୍ରାପିଜିୟମ ହେଇପାରିବ, ବଟ୍ ରମ୍ବସ୍ ହେଇପାରେ ନ ହେଇପାରେ ପିଲେ, କମ୍ପଲସରି କିଛି ନାହିଁ। ତ ସବୁ ଜାଗା ପାଇଁ ଫଲ୍ସ ହେଇଯିବ। ଏଥିରେ ଏଣ୍ଡ ଲାଗିଲା ନା ସେ ପିଲେ, ଅର୍ ଲାଗିଛି। ଅର୍ ଲାଗିଲା ମାନେ କ'ଣ? P or Q, ତ ମଷ୍ଟ ବି ଆନ୍ସର ଟ୍ରୁ ହିଁ ହବ, ହଁ ନା ପିଲେ? ଆଜ ତ କ'ଣ ହେଲା? କ୍ୱେଶ୍ଚନ ନମ୍ବର 1 ର, ସରି, 14 ର ପିଲେ ସବୁ ଯାକ ବିଟ୍ ହେଇଗଲା। ଟିକେ ପଜ୍ କରି କପି କର ପିଲେ, ତାପରେ ଯିବା କ୍ୱେଶ୍ଚନ ନମ୍ବର 15 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ତ କ୍ୱେଶ୍ଚନ 14 ତ ହେଇଗଲା, ଏବେ ଦେଖିବା କ୍ୱେଶ୍ଚନ ନମ୍ବର ହଉଛି 15। ଓକେ, ଦେଖ କ୍ୱେଶ୍ଚନ 15 କ'ଣ ଦେଇଛି।
ତାକୁ ଆମେ କେମିତି ସଲ୍ଭ କରିବା ପିଲେ, ଠିକ ଅଛି ନା? କ୍ୱେଶ୍ଚନ ଦେଖ 15 ଦେଇଛି ପିଲେ, identify the quantifiers, okay, of the following statements. ଜାଣିଛ ଭଲ ଭାବେ ପିଲେ, କ୍ୱାଣ୍ଟିଫାୟର ଆମର ଦୁଇ ପ୍ରକାର ଅଛି। ଗୋଟେ ହେଲା କ'ଣ ଆମର ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟର, ଆଉ ଗୋଟେ ଅଛି ଆମର ୟୁନିଭର୍ସାଲ କ୍ୱାଣ୍ଟିଫାୟର। ଦେଖିବା କାହା ଅଣ୍ଡରରେ କିଏ ଆସୁଛି ପିଲେ, ଠିକ ଅଛି ନା? ବେସିକ କ୍ୱେଶ୍ଚନ ପିଲେ, କ୍ୱେଶ୍ଚନ ନମ୍ବର ହେଉଛି 15 ହେଲା। ତ କ'ଣ ଦେଇଛି ଫାର୍ଷ୍ଟ ଦେଖ, there exists a number which is equal to its square. ତ ଜଣା ପଡୁଛି ଭଲ ଭାବେ ଦେଖ ବୋଲେ, ଯଦି there exist ଲାଗିଲା, ଯଦି all ଲାଗିଲା ସେ ହେଉଛି ୟୁନିଭର୍ସାଲ କ୍ୱାଣ୍ଟିଫାୟର, ଯଦି there exist ଲାଗିଲା ସେ ହେଉଛି କ'ଣ ଆମର ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟର କହିବା ପିଲା। କଣ ଦେଖ କ'ଣ କହିବା ଆମେ, it is a existential quantifier. ଠିକ ଅଛି ନା ପିଲେ? କାହିଁ ସେ ଖାଲି କ୍ୱାଣ୍ଟିଫାଏଡ ପଚାରିଲା ପିଲେ, କୋ କ୍ୱାଣ୍ଟିଫାଏଡ? ଦେଖ ଏକ୍ଜିଷ୍ଟ ଲାଗିଛି, ତାର ସହ ଇଏ ହେଉଛି ଆମର there exist ଲାଗିଛି ନା ପିଲେ, ତ ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାଏଡ। ଯଦି ଅଲ୍ ଲାଗିଲା କୋ ଜାଗାରେ ସେ ହେଉଛି କ'ଣ ଆମର ୟୁନିଭର୍ସାଲ କ୍ୱାଣ୍ଟିଫାଏଡ। ଆଉ କିଛି ନାହିଁ ପିଲେ, ବେସିକ କନସେପ୍ଟ ଖାଲି ହେଲା, ଆଉ କିଛି ହାର୍ଡ ବି କିଛି ନାହିଁ ଏଇଟା। ତ ପଏଣ୍ଟ 1 ସରିଲା। ପଏଣ୍ଟ 2 ଦେଖ କ'ଣ ଅଛି କ୍ୱେଶ୍ଚିନ୍। ପଏଣ୍ଟ 2 ଦେଇଛି, for every real number x, x is less than x plus 1. ତ ସବୁ ଯାକ ରିଅଲ ନମ୍ବର ପାଇଁ କ'ଣ ଡିଫାଇନ୍ କଲା ବେଲେ x ହଉଛି କ'ଣ less than to x plus 1 ଜଣା ପଡୁଛି ଭଲ ପିଲେ। For every କହିଲା, that's why it is a universal quantifier. ହେଇଗଲା କାମ ପିଲେ। ଖାଲି ତମେ ଚେକ୍ କରିବ ହେଲା ୟୁନିଭର୍ସାଲ ଅଛି ନା ଏକ୍ଜିଷ୍ଟେନ୍ସିଆଲ ଅଛି। ଯଦି ଏକ୍ଜିଷ୍ଟ ୱାର୍ଡ ଲାଗିଛି ମାନେ ସେ ଏକ୍ଜିଷ୍ଟେନ୍ସିଆଲ ଥିବ, ଯଦି ଅଲ୍ ପାଇଁ ହେଲା ମାନେ ସେ ହେଉଛି ଆମର କ'ଣ ପିଲେ ଅଲ୍ ୟୁନିଭର୍ସାଲ ଲାଗିବ ହେଲା। ତ କ୍ୱେଶ୍ଚନ ଦେଖ ତାପରେ କ'ଣ ଅଛି, there exists a capital for every, there exists a capital for every state of India. ଏବେ ତମେ କନଫ୍ୟୁଜ ହେଇଯିବ ପିଲେ, ସାର୍ ଏକ୍ଜିଷ୍ଟ ବି ଅଛି ଫର ଏଭ୍ରି ବି ଅଛି। ଦେଖ ବୋଲେ there exist a capital, ତ ଇଏ ତାକୁ ଆମର ଡୋମିନେଟ୍ କରିଦେବ ପିଲେ। ତ କ'ଣ ଆସିବ, ଯେହେତୁ ଏକ୍ଜିଷ୍ଟ ଲାଗିଛି ତ ଇଏ ହେଉଛି ଆମର ଏକ୍ଜିଷ୍ଟେନ୍ସିଆଲ ହବ ହେଲା, ୟାକୁ ଡୋମିନେଟ୍ କରିଦେବ ହେଲା। ତ ଇଏ କ'ଣ ପିଲେ ଏଠି ଆମର ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟର। ଠିକ ଅଛି। ତାପରେ କ୍ୱେଶ୍ଚନ କ'ଣ ଅଛି ବୋଲେ, ତାପରେ କ୍ୱେଶ୍ଚନ ଦେଇଛି ସେ ପଏଣ୍ଟ ନମ୍ବର 4। ପଏଣ୍ଟ 4 ଦେଲା for all x belongs to R, for all x belongs to R, sin square x plus cos square x is equal to 1. For all ଲାଗିଲା, that's why ଇଏ ହେଉଛି କ'ଣ ଏଠି ଆମର ୟୁନିଭର୍ସାଲ ହେଇଯିବ ବୋଲେ କ୍ୱାଣ୍ଟିଫାୟର ହେଲା, ଡାଇରେକ୍ଟ ହେଉଛି କ୍ୱାଣ୍ଟିଫାୟର ପିଲେ। ଠିକ ଅଛି। ଦେଖ ତାପରେ କ୍ୱେଶ୍ଚନ କ'ଣ ଅଛି ପିଲେ, ପଏଣ୍ଟ ନମ୍ବର 5 ଦେଖିବା। ପଏଣ୍ଟ 5 ଦେଇଛି there exists an even number ବା even prime number ଦେଇଛି ହେଲା, even prime number other than 2. ସେ କହିଲା ପିଲେ ଗୋଟେ even prime number କ'ଣ ଅଛି other than 2 ଅଛି। False statement ପିଲେ ଏଟା, but କ'ଣ ଏଟା ଦେଇଛି ଆମକୁ existence ଦେଇଛି ନା, ତ ଇଏ ହେଉଛି existential quantifier ହେଲା ପିଲେ। ଦୁଇଟା ଅଛି ନା ଆମର, ଗୋଟେ ୟୁନିଭର୍ସାଲ ଆଉ ଗୋଟେ ହେଉଛି ଏକ୍ଜିଷ୍ଟେନ୍ସିଆଲ। ଖାଲି ଚେକ୍ କରିବା କୋଉଟା କୋଉଠି ଆସୁଛି ପିଲେ। ବିଟ୍ ନମ୍ବର 6 ଦେଖିବା, କ୍ୱେଶ୍ଚନଟା କ'ଣ ଅଛି, for every negative integers x, xq is also a negative integer. For every ହେଲା every negative integers x, xq also କଣ ହେଲା ବୋଲେ negative integer. Every ଲାଗିଛି that's why କଣ ହେଲା ଏଠି ଆମର universal ହେଇଗଲା ଇଏ ବି ହଁ ନା quantifier ପିଲେ। ସରିଲା ଆନ୍ସର। ଦେଖ ଲାଷ୍ଟ କ୍ୱେଶ୍ଚନ ଦେଖିବା ପିଲେ, ପୁରା ବେସିକ ପିଲେ ହେଲା, ହାର୍ଡ କିଛି ନାହିଁ, ଖାଲି ଲେଖିବ ତମେ ଏକ୍ଜିଷ୍ଟେନ୍ସିଆଲ ନା ୟୁନିଭର୍ସାଲ।
ଦେଖ, ଲାଷ୍ଟ କ୍ୱେଶ୍ଚନ କ'ଣ ଅଛି? ଫର ଏଭ୍ରି, ଏଗେନ୍ ଲାଗିଲା ଫର ଏଭ୍ରି, that's Y ଇଏ କ'ଣ ହେଲା ଏଠି ଆମର ବି ୟୁନିଭର୍ସାଲ ହିଁ ହେଇଯିବ, ରାଇଟ୍ ନା? Real number x, x square not equal to ହଉଛି x ପିଲା। ତ ଇଏ ବି କ'ଣ ହେଲା ଏଠି ଆମର ଗୋଟେ ୟୁନିଭର୍ସାଲ ହିଁ ହେଇଗଲା ପିଲେ। ରାଇଟ୍ ଜଣା ପଡୁଛି ପିଲା ଭଲ ଭାବେ, ହେଲା। ଯଦି କ'ଣ ହେଲା ଏକ୍ଜିଷ୍ଟେନ୍ସ ଲାଗିଲା ମାନେ ସେ ହେଉଛି ଏକ୍ଜିଷ୍ଟେନ୍ସିଆଲ କ୍ୱାଣ୍ଟିଫାୟର, ଯଦି ଫର ଅଲ୍ ଫର ଏଭ୍ରି ଲାଗିଲା ମାନେ ସେ ହେଉଛି କ'ଣ ପିଲେ ଏଠି ଆମର ୟୁନିଭର୍ସାଲ କ୍ୱାଣ୍ଟିଫାୟର ପିଲେ। ଦୁଇଟା ଅଛି ଆମର, ପଜ୍ କରି କପି କରିଦିଅ ପିଲେ, ତାପରେ ଲାଷ୍ଟ କ୍ୱେଶ୍ଚନକୁ ଯିବା। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଓକେ, ଲିଭେଇ ଦଉଛି। ଆଜ ତ କ'ଣ ହେଲା ପିଲେ, କ୍ୱେଶ୍ଚନ ନମ୍ବର 15 ବି ସରିଗଲା, ହେଲା। ଏବେ କ'ଣ ଦେଖିବା? ଏକ୍ସରସାଇଜ 1A ର ଲାଷ୍ଟ କ୍ୱେଶ୍ଚନ ପିଲେ। ଲାଷ୍ଟ କ୍ୱେଶ୍ଚନ ହେଉଛି କ'ଣ ଆମର? କ୍ୱେଶ୍ଚନ ନମ୍ବର ହେଉଛି 16। ତାକୁ ଆମେ ସଲ୍ଭ କରିଦେବା। ଦେଖ, କ୍ୱେଶ୍ଚନ 16 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା? ସେ କହିଲା, "Write the negation of the following statements." ଖାଲି ନେଗେସନ ଲଗେଇଲେ ହେଲା ପିଲେ, ଜାଣିଛ ଭଲ ଭାବେ, ନଟ୍ ଲଗେଇଲେ ହେଇଯିବ, ହେଲା। ଅଦରୱାଇଜ ଆଉ କିଛି ପିଲେ ଲେଖିପାରିବା। ଦେଖିବା କ'ଣ ଲେଖିବା ପିଲେ। ଫାର୍ଷ୍ଟ କ୍ୱେଶ୍ଚନ ଆମକୁ କ'ଣ ଦେଇଛି? Every living persons is not 150 year old. ଦେଖ, ତମେ ଚାହିଁଲେ ବି ଲେଖିପାରିବ, ନଟ୍ ଲାଗିଛି ନା, every living person not ଛାଡ଼ିଦେବ ବୋଲେ is 150 year old ହେଇପାରିବ, ବା ଆଉ ଚେଞ୍ଜ କଲେ ହବ ପିଲେ। କ'ଣ ଦେଖ କରିବା? ତମେ ଫାର୍ଷ୍ଟ ଲେଖିବ, ଫାର୍ଷ୍ଟ ଲେଖିପାରିବ ତମେ କ'ଣ? Every living person is 150 year old ଏମିତି ଲେଖିଲେ ହବ। ବା ଦେଖ ପିଲେ, ଫର ଏଭ୍ରି ପାଇଁ କହିଛି ସେ, ଆମେ ଏକ୍ଜିଷ୍ଟେନ୍ସିଆଲ ମାନେ ସିଙ୍ଗଲ ପାଇଁ କହିପାରିବା। କ'ଣ ଲେଖିବା ଦେଖ, there exist, single ଲେଖିଲା, there exist a living person who is 150 year old. ତମେ ଗୋଟେ କଲେ ବି ସେ କ'ଣ ହବ ବୋଲେ ଆକୁ ଫଲ୍ସ ହବ ନା, ହଁ କି ନାହିଁ? ଗୋଟେ ଏକ୍ଜିଷ୍ଟ କରୁଛି ଯେ କ'ଣ ହେଲା ପିଲେ 150 ଇୟର ଓଲ୍ଡ ଅଛି, ତ ଆକୁ କ'ଣ ହେଲା? ନେଗେସନ ହେଇଗଲା ସେ। ତମେ ଯାହା ଲେଖିଲେ ବି ଓକେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ତମେ ଏଇଦର ନଟ୍ କାଢ଼ି ଲେଖ, ଅଦରୱାଇଜ ତମେ ଲେଖ, ପ୍ରୋବ୍ଲେମ କିଛି ନାହିଁ ପିଲେ। ବିଟ୍ ନମ୍ବର 2 ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଦେଇଛି, there exist x belongs to n, x plus 3 equal to ହେଉଛି ପିଲେ 10। ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ କ'ଣ କରିବା, ଖାଲି not equal ହେଲେ ହେଇଗଲା ପିଲେ। ତ କ'ଣ ଲେଖିବା? ଆନ୍ସର ଆସିବ there exist, ହେଲା, x belongs to n ଥାଉ ପିଲେ, x plus 3 not equal to 10 କରିଦିଅ, ନେଗେସନ ଲଗେଇବା ନା, ଇକ୍ୱାଲ ଥିଲା not equal ଲଗେଇ ଦିଅ, ହେଇଗଲା ଆନ୍ସର ପିଲେ, ହଁ କି ନାହିଁ? ବେସିକ ଆନ୍ସର, ଓକେ, ହାର୍ଡ କିଛି ହବନି। ତ ବିଟ୍ ନମ୍ବର 3 କ'ଣ ଅଛି? ବିଟ୍ 3 ଅଛି, all the students completed their homework. ସମସ୍ତେ କ'ଣ କଲେ? ତାଙ୍କ ହୋମୱାର୍କ କମ୍ପ୍ଲିଟ୍ କରିଦେଇଛନ୍ତି ପିଲେ। ତ କ'ଣ ଆସିବ କୁହ? ଅଲ୍ ଷ୍ଟୁଡେଣ୍ଟ ମାନେ କ'ଣ ଲେଖିବ ତମେ? Not complete ଲେଖିଲେ ହେଇଯିବ ଆରାମସେ। All the students not completed their homework ହବ ନା ନାଇଁ ପିଲେ? ଆରାମସେ ହେଇଯିବ ଇଏ। ଅଦରୱାଇଜ ଆଉ କ'ଣ ଲେଖିପାରିବା କୁହ? There exist, ହେଲା, a student who not completed their homework. ଠିକ ଅଛି ନା ପିଲେ? ଏବେ ଲେଖିଲେ ଓକେ, ପ୍ରୋବ୍ଲେମ କିଛି ନାହିଁ। ତ ଆରାମସେ କ'ଣ ହେଲା, କ୍ୱେଶ୍ଚନ ନମ୍ବର 3 ବି ହେଇଗଲା। ଦେଖ 4 କ'ଣ ଅଛି, ବିଟ୍ 4 ଦେଖିବା ପିଲେ। ବିଟ୍ 4 ଦେଇଛି, there exists a number, there exists a number which is equal to its square. There exists a number which is equal to its square ପିଲେ। ତ କ'ଣ ଲେଖିବା? ସେମ୍ ଲିଖିଦିଅ ପିଲେ, there exists, not equal ଲେଖିଲା ପିଲେ, there exists a number which is not equal to its square. ଏ ବି ହେଇପାରିବ, ହଁ କି ନାହିଁ? ଦେଖ, ତାପରେ କ୍ୱେଶ୍ଚନ କ'ଣ କରିବା? ପଏଣ୍ଟ ନମ୍ବର 5 ପିଲେ। ପଏଣ୍ଟ 5 ହେଉଛି for every real number x, x plus 4 is greater than x. ତମେ ଯେକୌଣସି ରିଅଲ ନମ୍ବର ନିଅ, ତା ପାଇଁ କ'ଣ ହେଲା ପିଲେ? X square value କ'ଣ ହେଲା? X plus 4 value greater than x ହେଲା ପିଲେ। ତ କ'ଣ ଲେଖିବା? For every real number x, x plus 4 is less than x. ଏମିତି ବି ହେଇପାରିବ। Less than ଲେଖ or not greater than x ଲେଖ ପିଲେ, ପ୍ରୋବ୍ଲେମ କିଛି ନାହିଁ। ସେମିତି କଲେ ହବ ନା? ଦେଖ, ତାପରେ କ୍ୱେଶ୍ଚନ କ'ଣ କରିବା? ବିଟ୍ ନମ୍ବର 6 ପିଲେ, everyone who lives in India is an Indian. ଠିକ ଅଛି ନା ପିଲେ? ଯିଏ କଣ ହେଇଥିବ ଇଣ୍ଡିଆରେ ରହୁଛନ୍ତି, ତାଙ୍କ ହଉଛି ଗୋଟେ ଇଣ୍ଡିଆନ କହିଲା ପିଲେ। ନଟ୍ ଲଗେଇ ଦିଅ, ହେଇଗଲା answer. Everyone who lives in India is not an Indian. ହବ ନା ପିଲେ? ତ ଇଏ ଆନ୍ସର ହେଇଯିବ। ଦେଖ, ଆଜ ତ କଣ ହେଲା ପିଲେ? କ୍ୱେଶ୍ଚନ ନମ୍ବର 16 ବି ପୁରା ସରିଗଲା ପିଲେ। ଠିକ ଅଛି ନା? ଟିକେ ପଜ୍ କରି ଆଗକୁ କପି କରିଦେବେ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କଣ କଲେ? ଯେତିକି ବି କ୍ୱେଶ୍ଚନ ରହିଥିଲା ପିଲେ ଏକ୍ସରସାଇଜ 1A ର, ସବୁ ସରେଇଦେଲେ। ଠିକ ଅଛି ନା? କ୍ୱେଶ୍ଚନ କେତେ ହେଲା? 14, 15, 16 ପୁରା ସରିଲା ପିଲେ। ହେଲା, ଟ୍ରାଏ କରିବା ପିଲେ ଭ୍ୟାଲିଡିଟି ଷ୍ଟେଟମେଣ୍ଟ କ'ଣ କରିବା ଆମେ ମଝି ମଝିରେ ସରେଇଦେବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ହେଲା, ଟ୍ରାଏ କଲେ ଟାଇମ୍ ଲାଗିବ ଟିକେ ଏଇଟା। ନେକ୍ସଟ କ୍ଲାସ୍ ଆମେ ଟ୍ରାଏ କରିବା ପିଲେ ଯେମିତି ଆମର ପ୍ରୋବାବିଲିଟି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଇୟର ପ୍ରୋବାବିଲିଟି ହେଉଛି ଇମ୍ପୋର୍ଟାଣ୍ଟ ପିଲେ, କାହିଁକି ଫାର୍ଷ୍ଟ ଇୟର ପ୍ରୋବାବିଲିଟି ସରିଲେ ହିଁ କ'ଣ କରିବା, ସେକେଣ୍ଡ ଇୟର ପ୍ରୋବାବିଲିଟି ପଢ଼ିପାରିବା ଆମେ। ହେଲା, ତ କାମ କରୁଛି ଫାର୍ଷ୍ଟ ମୁଁ ଫାର୍ଷ୍ଟ ଇୟର ପ୍ରୋବାବିଲିଟି ବେଲେ ମ୍ୟାକ୍ସିମମ୍ 2-3 ଲାଗିବ। ହେଲା, ପ୍ରୋବ୍ଲେମ୍ କିଛି ନାହିଁ, ସରିଦେବା ଫାର୍ଷ୍ଟ, ତାପରେ ଆମେ ଟ୍ରାଏ କରିବା ପିଲେ ସେକେଣ୍ଡ ପ୍ରୋବାବିଲିଟି, ତମକୁ ବି ପୁରା ଇଜିଲି ବୁଝିପାରିବ ଭଲ ଭାବେ ହେବ କ'ଣ। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.